ଧୂଳି ଘର। ଆଜି କୁନି ଖେଳିବାକୁ ଆସିନି। ତା' ଦେହ ଭଲ ନାହିଁ। ଆଜି ରାଜାର କନିଆ ହେବ ନନ୍ଦିନୀ। ଖେଳ ଆରମ୍ଭରେ ଘୋଷଣା କଲା ମୀରା। କୁନି ଖେଳିବାକୁ ଆସିବନି ଶୁଣି ରାଜା ପ୍ରଥମ ଧକ୍କା ପାଇଲା। କୁନିର ଦେହ ଭଲ ନାହିଁ ବୋଲି ଶୁଣି ଦ୍ୱିତୀୟ ଧକ୍କା। ତା'ପରେ ପୁଣି କୁନି ଜାଗାରେ ନନ୍ଦିନୀ ତା' କନିଆ ହେବ ଶୁଣି ତୃତୀୟ ଧକ୍କା ପାଇଲା। ପ୍ରଥମ ଦୁଇଟି ଧକ୍କା ସମ୍ଭାଳି ନେଇଥିଲେ ମଧ୍ୟ ତୃତୀୟ ଧକ୍କାଟି ସମ୍ଭାଳିବା ତା' ପାଇଁ ମୁସ୍କିଲ ଥିଲା। ରାଗରେ ସେ ଧରିଥିବା ମିଛିମିଛିକା ପାଗ ପଗଡ଼ିକୁ ଫିଙ୍ଗିଦେଇ ସିଧା ଆସି ଘରେ ହାଜର। ଅନ୍ୟ ସାଙ୍ଗମାନେ ତାକୁ ଦେଖି ଆଶ୍ଚମ୍ବିତ, ଇଏ କ'ଣ? ରାଜାର କ'ଣ ହେଲା? କେହି କିଛି ବୁଝିବା ଭଳି ମାନସିକ ପରିପକ୍ୱତା ଲାଭ କରି ନ ଥିଲେ। କେବଳ ଏତିକି ବୁଝିଲେ ଏ ରାଜାଟା ଭାରି ଜିଦିଆ। ତା' କଥାରୁ କିଛି ଏପଟ ସେପଟ ହେଲେ ସେ ଏମିତି ରାଗି ପାଚିଲା ଭଳିଆ ହେବ। ଦୁଇଦିନ ପରେ କୁନି ଖେଳରେ ଯୋଗଦେଲା। ସବୁକିଛି ଏଥର ଶାନ୍ତ ସରଳ ଥିଲା। ସତସତିକା ବାହାଘର ପରି ନଡ଼ିଆ ବରଡ଼ାରେ ବେଦୀ ବନ୍ଧା ହେଇଥିଲା। ଘରୁ ଅଳତା ଆଣି ସମସ୍ତେ ପାଦରେ ଅଳତା ଲଗେଇଥିଲେ। କୁନି ତା' ବୋଉର ହଳଦିଆ ଶାଢ଼ିଟିଏ ପିନ୍ଧିଥିଲା ମଙ୍ଗନ ଲୁଗା ପିନ୍ଧିଲା ଭଳି। ହାତରେ ପୁରୁଣା ଚୁଡ଼ିରୁ ମେଞ୍ଚେ। ନଇଁ ନଇଁ ଚାଲୁଥିଲା ନୂଆ ବୋହୂଟିଏ ଚାଲିଲା ଭଳି। କଇଁ କଇଁ କାନ୍ଦୁଥିଲା ଝିଅ ବିଦା ହେଲା ଭଳି। ରାଜା ବି ବେଶ୍ ଖୁସି ଆଉ ଆନନ୍ଦରେ ତାକୁ ସହଯୋଗ କରୁଥିଲା ସବୁ ପୁଅମାନେ ବାହାଘର ଦିନ ଯେମିତି ଗମ୍ଭୀର ଥାଆନ୍ତି, ଠିକ୍ ସେମିତି। ଏଥର ଖେଳେ ଜମିଆସେ। ହୁଳହୁଳି ଶବ୍ଦରେ ବାଡ଼ିପଟ ଢିଙ୍କିଶାଳ ପ୍ରକମ୍ପିତ ହୁଏ। କୁନିକୁ 12 ପୂରି 13 ଚାଲିଲା। ଆଉ ବୋହୂ ବୋହୂକା ଖେଳ ପୁଅଟେ ସାଙ୍ଗରେ ଖେଳିବାକୁ ତାକୁ ଲାଜ ଲାଗେ। ଏଥର କେବଳ ନନ୍ଦିନୀ, ଲିଜା, ମୀରା ଓ ପ୍ରଭା ସାଙ୍ଗରେ ସେ ଖେଳିବାକୁ ଭଲପାଏ। ରାଜା ମନରେ ଅଭିମାନ ଘର କରେ। କୁନିକୁ ଦେଖିଲେ ନ ଦେଖିଲା ଭଳି ହୁଏ। କଥା ନ କହି ବାଟ ଭାଙ୍ଗି ଚାଲିଯାଏ। କୁନି ବ୍ୟଥିତ ହୁଏ। ରାଜାକୁ ଏକୁଟିଆ ଦେଖି ତା' ଅଭିମାନର କାରଣ ଜାଣିବାକୁ ଚେଷ୍ଟା କରେ। ରାଜା ଟିକେ ବିରକ୍ତ ହୁଏ। ସେଇ ବିରକ୍ତଭରା କଥାରେ କିଛି କିଛି ଆପଣାପର ସ୍ପଷ୍ଟ ବାରି ହୋଇଯାଇଥାଏ। କୁନି ହସିପକାଏ ରାଜାର ରାଗ ଦେଖି। ଥରେ ନୁହେଁ, ବାରମ୍ବାର ପଚାରେ, କାରଣ କ'ଣ? ରାଜା ତା' ଉତ୍ତର ନିଜ ତୁଣ୍ଡରେ ନ ଦେଇ ନିଜକୁ ନିଜେ ପଚାରିବାକୁ କୁନିକୁ କହେ। କୁନି ମୁଣ୍ଡରେ ସେ କଥା କିଛି ପଶେନି। ରାଜା ତା'ଠାରୁ 2 ବର୍ଷ ବଡ଼। 2 ବର୍ଷର ଚିନ୍ତାଧାରା ତା'ର କୁନିଠାରୁ ଉନ୍ନତ। କୁନି କୁଆଡ଼ୁ ଏତେ କଥା ବୁଝିପାରିବ? କୁନି ମୁଣ୍ଡରେ ସେକଥା ପଶିଲା ଯାଇ ସେଇଦିନ ଯେଉଁଦିନ ରାଜା କଲେଜରେ ପଢ଼ିବା ପାଇଁ ଘର ଛାଡ଼ି ଭୁବନେଶ୍ୱର ଗଲା। ବାପା ବୋଉଙ୍କୁ ଛାଡ଼ି ଯାଇଛି ବୋଲି ଯେତିକି କାନ୍ଦୁଥିଲା, କୁନିକୁ ଛାଡ଼ି ଯାଉଛି ବୋଲି ନ କାନ୍ଦିଲେ ବି ତା' ମୁହଁର ଭାବରୁ ବାରି ହେଇଯାଉଥିଲା। ହେ ଭଗବାନ! ଏ କଥା କୁନି ଯେମିତି ଭାବୁଛି ଆଉ କେହି ସେମିତି ଭାବୁନାହାନ୍ତି ତ? ଡରି ଡରି ଭାବୁଥିଲା କୁନି। ସେଦିନ ନଈପଠାରେ ନନ୍ଦିନୀ, ଲିଜା, ମୀରା ଓ ପ୍ରଭାଙ୍କ ସାଥିରେ ବସିଥିବା ବେଳେ ଚଙ୍ଗଚଙ୍ଗୀ ନନ୍ଦିନୀ ପଚାରିଲା, ରାଜା ଗଲାବେଳେ ତତେ କେମିତି ଚାହୁଁଥିଲା ଦେଖିଲୁଟି? ଚମକି ପଡ଼ିଲା କୁନି। ତଥାପି ମୁହଁ ଦମ୍ଭରେ କହିଲା, ମୋତେ କେତେବେଳେ ସେ ଚାହିଁଥିଲା? ସେ ତତେ ଚାହିଁଥିଲା। ଉଁ, ମୋତେ ସେ କେବେ ଚାହେଁନା, ଆଜି ଚାହିଁବ। ମୁଁ କନିଆ ହେଲେ ସେ ଖେଳିବାକୁ ବି ଆସେନି ପରା। ହସି ହସି କହିଲା ନନ୍ଦିନୀ। ତା' ସାଙ୍ଗରେ ପାଳି ଧରିଲେ ଅନ୍ୟମାନେ। କୁନି ଲାଜେଇଗଲା। ପ୍ରଥମ କରି ତା' ଦେହରେ କିଏ ଯେମିତି ଲାଜର ଓଢ଼ଣୀଟିଏ ଢାଙ୍କିଦେଲା। ଚାରିଆଡ଼ ଦୁନିଆ ତାକୁ ନୂଆ ନୂଆ ଦିଶିଲା। କୋଇଲି କେଉଁଠି ବସିଥିଲା କେଜାଣି କୁହୁ କୁହୁ ହେଇ ରାବି ଉଠିଲା। ମଳୟ ପବନ ଦେହରେ ତା'ର ନେସି ହେଇଗଲା। ମୁହଁଟା ରକ୍ତବର୍ଣ୍ଣ ହେଇଗଲା। ତା'ର ଏ ଅବସ୍ଥା ଦେଖି ସବୁ ସାଙ୍ଗ ଆହୁରି ଥଟ୍ଟା କରି ଆହୁରି ହସିବାକୁ ଲାଗିଲେ। ସେଇଦିନଠାରୁ କୁନି ଆନମନା ହୋଇଗଲା। ନିଜକୁ ନିଜେ ପଚାରେ ସେ, ଇଏ ସବୁ ସତ ନା ତା' ମନର ଭ୍ରମ? ଯଦି ମନର ଭ୍ରମ ହେଇଥାଏ, ତା'ହେଲେ କ'ଣ ସମସ୍ତେ ସେଇ ଭ୍ରମରେ ପଡ଼ିଛନ୍ତି ଯାହା ସିଏ ଭାବୁଛି? ଅନ୍ୟ ସାଙ୍ଗମାନେ ବି ସେଇ କଥା କେମିତି ଭାବୁଛନ୍ତି? ତଥାପି କୁନି ନିଶ୍ଚିତ ହେଇପାରେନି, ଯେ ପର୍ଯ୍ୟନ୍ତ ରାଜା ତାକୁ ସବୁ କଥା ଖୋଲି ନ କହିଛି। ଏଥର ଛୁଟିରେ ରାଜା ଘରକୁ ଆସିଲା। ଆଗଠାରୁ ବେଶୀ ସୁନ୍ଦର ଆଉ ସ୍ମାର୍ଟ ଲାଗୁଥିଲା। ସେ ଆଉ ପୂର୍ବ ଭଳି କୁନିକୁ ଦେଖିଲେ ବାଟ ଭାଙ୍ଗି ଚାଲିଯାଉନଥିଲା, ବରଂ କୁନି ସାଙ୍ଗରେ କଥା ହେବା ପାଇଁ ବିକଳ ହେଉଥିଲା।
କୁନି ଲାଜରେ ନଇଁ ଯାଉଥିଲା ଯେମିତି। ଏ ରାଜା ତାକୁ ଏମିତି କ'ଣ ଦେଖୁଛି? ଛି, ଭାରି ଲାଜ ଲାଗୁଛି। କୁନି ବାଟ ଭାଙ୍ଗି ସେଠୁ ଚାଲିଆସେ। ଅନ୍ୟ ସାଥୀମାନେ ରାଜା ସହିତ ବେଶ୍ ଥଟ୍ଟାମଜା କଲାବେଳକୁ କୁନି କେମିତି ଗୋଟେ ଅପ୍ରତିଭ ହୋଇଯାଏ। ଇଏ କି ସମ୍ପର୍କ ତାଙ୍କ ଭିତରେ ଗଢ଼ି ଉଠିଛି କେଜାଣି? କୁନିକୁ ଚାହିଁ ରାଜା ହସି ପକାଏ। ବୋକି, କେଉଁଦିନ ବୁଦ୍ଧି ହେବ କେଜାଣି, କହି ସେଠୁ ଚାଲିଯାଏ। ଛୁଟି ସରିଗଲା। ଏଥର ରାଜା ବାହୁଡ଼ା ସମୟ ଆସିଲା। ଆଗଥର ଭଳି ଆଉ କାନ୍ଦୁ ନଥିଲା ସେ। ତଥାପି ମନ ଉଦାସ ଥିଲା। ଗଲାବେଳେ ସବୁ ସାଙ୍ଗମାନଙ୍କ ସହ ଦେଖା କରିବାକୁ ସେମାନଙ୍କ ଘରକୁ ଗଲା। କୁନି ଘରକୁ ବି ଗଲା। ଫେରିଲା ବେଳକୁ କୁନି ହାତରେ ଗୋଟେ ଲମ୍ବା ଚଉଡ଼ା ଚିଠି ଗୁଞ୍ଜି ଦେଇ ଆସିଲା। କୁନି ଛାତି ଭିତରେ ଯେମିତି ଭୂସ୍ଖଳନର ଅନୁଭୂତି ହେଉଥିଲା। ସେ ଚାରିଆଡ଼କୁ ଚାହିଁଲା, କେହି କୁଆଡ଼େ ଦେଖିନାହାନ୍ତି ତ? ଦେଖିବେନି କେମିତି? ଏ ଚାରି ସଉତୁଣୀତକ ତାକୁ ଘେରି ରହିଛନ୍ତି ପରା। ସମସ୍ତେ ହସୁଥିଲେ ଚୁପି ଚୁପି। ରାଜା ଚାଲିଗଲା ପରେ ଏଥର ଆକ୍ରମଣ କୁନି ଉପରେ। ଏକା ଏକା ପଢ଼ିପାରିବୁନି କହିଦେଲୁ ଆମେ, ନ ହେଲେ। ତାହେଲେ କେଉଁଠି କେତେବେଳେ? ପଚାରିଲା କୁନି। ସେଇ ନଈ ପଠାରେ। ସଞ୍ଜବେଳେ, ମିଳିତ ଉତ୍ତର। ଚିଠି ନୁହେଁ ତ ଗୋଟେ ଲମ୍ବା ଚଉଡ଼ା ଭାଷଣ ଲେଖିଥିଲା ଯେମିତି। କେତେବେଳେ ରାଗରେ, କେତେବେଳେ ଅଭିମାନରେ, କେତେବେଳେ ପ୍ରେମରେ ତ ପୁଣି ଆଉ କେତେବେଳେ ସ୍ୱପ୍ନରେ। ବାପାରେ, ଏ ତଳମୁହାଁ ରାଜା ସହରକୁ ଯାଇ ପାଠ ପଢ଼ୁ କି ନ ପଢ଼ୁ ବଡ଼ ରସିକଟିଏ ହେଇ ଫେରିଛି ମ, ହସି ହସି କହୁଥିଲେ ସାଥୀମାନେ। ଚିଠିଟିକୁ ମୁଠେଇ ଧରି ଲାଜରେ କେବଳ ମୁରୁକି ହସୁଥିଲା କୁନି। ମୁହଁ ଖୋଲି କିଛି ନ କହିଲେ ବି ଭାଷା ଶବ୍ଦ ସବୁ ବାହାରି ଆସୁଥିଲେ ତା ମୁହଁର ଭାବଭଙ୍ଗୀରୁ। କଥା କାନରୁ କାନକୁ ମାଡ଼ି ଚାଲିଲା। କୁନି ଏଥର ଏ ଘର ଝିଅ ସେ ଘର ବୋହୂ ଭଳି ଚଳୁଥିଲା। ରାଜାର ବାପା ବୋଉ ବି ତାକୁ ବୋହୂ ଭାବେ ସ୍ୱୀକାର କରିନେଲେ। କୁନିର ବାପା ବୋଉ ବି ରାଜାକୁ। ଏଥର ରାଜା ପାଇଁ ଆଉ କିଛି ପ୍ରତିବନ୍ଧକ ନଥିଲା। କୁନି ଚାଲିଗଲାବେଳେ ପଛରୁ ତା ଆଖି ଦୁଇଟି ବୁଜିଦିଏ, କେବେ କେବେ ତ ପଛରୁ ତା ଲମ୍ବା ବେଣୀକୁ ଧରି ଟାଣିଦିଏ। କୁନି ରାଗେ। ତାର ଏ ମିଛ ରାଗ, ମିଛ ମୁହଁଫୁଲା ରାଜାକୁ ଭାରି ମଜା ଲାଗେ। ବେଶୀ ବେଶୀ ଚିଡ଼ାଏ ସେ କୁନିକୁ। କୁନି ଏଥର ସତରେ ବିରକ୍ତ ହୁଏ। ହେ, ଏତେ ଗୋଟେ କ'ଣ ପାଖେ ପାଖେ ଘୂରି ବୁଲୁଛି, ଲୋକେ ବୋଲିବେ କ'ଣ? ରାଜାର କାହା କଥାକୁ ଖାତିର ନଥାଏ। ସେ କେବଳ କୁନିର କଥାକୁ ଧ୍ୟାନ ଦିଏ। କେଉଁ କଥା କୁନିକୁ ଭଲ ଲାଗୁଛି, କେଉଁ କଥାରେ କୁନି ରାଗିଯାଉଛି, ଏତିକି ଜାଣିପାରୁଛି। କୁନି ତା ବୋଉଠାରୁ ଯେତିକି ସଂସ୍କାର ଗୋଟେଇ ପୋଟେଇ ଠୁଳ କରିଛି, ସେଥିରେ ରାଜାକୁ ତାର ନିକଟବର୍ତ୍ତୀ ହେବାକୁ ସୁଯୋଗ ଦେବ ହିଁ ନାହିଁ। ରାଜା ତୃଷାର୍ତ୍ତ ଚାତକ ଭଳି କୁନି ଦୟାର ଟୋପିଏ ବିନ୍ଦୁକୁ ଚାହିଁଥାଏ। ବେଳେବେଳେ କେବେ କାଳେ କୁନି ବରଫ ଭଳି ତରଳିଯିବ ଆଉ ତା ଉପରେ ସାତ ମେଘମାଳା ଧରି ବରଷିଯିବ, ସେମିତି ହେବାର ସୁଯୋଗ ହିଁ ନାହିଁ। କେବେ କେବେ ରାଜାର ବୋଉ ତ କେବେ କେବେ କୁନିର ବୋଉ ବାଟ ଜଗି ଛିଡ଼ା ହୁଅନ୍ତି। କ୍ଷୁବ୍ଧ ହୁଏ ରାଜା। କୁନି ଉପରେ ଭାରି ଗୋଟେ ଗରଗର ହୁଏ। ସବୁବେଳେ ବୋକି ହେଇ ରହିଗଲୁ ବୋଲି କହେ। କୁନି ବୁଝାଏ, ଆଉ ତ ଅଳ୍ପ ଦିନର କଥା, ପାଠପଢ଼ା ସରିଯାଉ, ତମ ବୋକିକୁ ପାଖକୁ ନେଇ ସିଆଣି କରିଦେବନି? ରାଜାର ଏ ବର୍ଷ ଇଞ୍ଜିନିୟରିଂର ଶେଷ ବର୍ଷ। ଏ ବର୍ଷ ସରିଲେ ଆର ବର୍ଷକୁ ଦୁଇଜଣଙ୍କର ହାତକୁ ଦିହାତ କରିଦେବା ବୋଲି କଥା ହେଉଥିଲେ କୁନି ବୋଉ ଓ ରାଜା ବୋଉ ବାଡ଼ିପଟେ ପୋଖରୀ କୂଳରୁ ସୁନୁସୁନିଆ ଶାଗ ଖୁଣ୍ଟୁଥିଲା ବେଳେ ତ ସେପଟେ ରାଜା ବାପା ଓ କୁନି ବାପା କାମ ସାରି ଗାଁ ଚତରା ଉପରେ ବସି ବିଶ୍ରାମ ନେଲାବେଳେ। କୁନି ବାପା କୁନି ପାଇଁ ପିଲାଦିନୁ ବ୍ୟାଙ୍କରେ ରଖିଥିବା ଟଙ୍କା ସବୁକୁ ଉଠେଇ ଆଣି ହିସାବ କଷୁଥିଲେ। ସୁନା ପାଇଁ କେତେ ଦରକାର, କାଠ ଜିନିଷ ପାଇଁ କେତେ ଯିବ, ଲୁଗାପଟାରେ କେତେ, ଭାରଥୋରରେ କେତେ, ଆହୁରି ନିଅଣ୍ଟ ପଡ଼ୁଛି କିଛି। ଜମି ଖଣ୍ଡେ ବିକିଦେବି ପଛେ ଝିଅର ମୁଣ୍ଡ ତଳକୁ ହେବାକୁ ଦେବିନି ବୋଲି କୁନି ବୋଉ ଆଗରେ କହୁଥିଲେ କୁନି ବାପା। ଗୋଟିଏ ବୋଲି ଝିଅ ତାଙ୍କର, କେଉଁଥିରେ ଊଣା ହେବନି ତାର। ଗୋଟିଏ ଗାଁରେ ଘର, ସେଇଠି କିଛି ଝିଅ ଶୁଣିଲେ ଏଠି ଏମାନେ ଜାଣିବେ। କେମିତି ସହିବେ ଯେ? ବାପା ବୋଉଙ୍କ କଥା ଶୁଣି କୁନି ଆମୋଦିତ ହୁଏ, ପୁଲକିତ ହୁଏ। ଆଖିରେ ଆଖିଏ ସ୍ୱପ୍ନ ନେଇ ନିଦ୍ରାଗତ ହୁଏ। ଏଥର ଘରକୁ ଆସିଲେ ରାଜାକୁ କହିଦେବା, ପାଠପଢ଼ା ତ ସରିଲା, ଚାକିରି କେଉଁଠି ଗୋଟେ ସେ ଯୋଗାଡ଼ କଲେ ଆମେ ଏପଟେ ବାହାଘରିଆ ଜିନିଷ ଯୋଗାଡ଼ରେ ଲାଗିବୁ। ସବୁ ଟଙ୍କା ତ ତା ପାଠପଢ଼ାରେ ଯାଇଛି। ବାହାଘର କରିବାକୁ ଟଙ୍କା ଆଉ ଆସିବ କେଉଁଠୁ? ଆମରି ଭାଇଟା ଠାରୁ କ'ଣ ଆଉ ଯୌତୁକ ମାଗିବା? ଲୋକେ ଶୁଣିଲେ କ'ଣ କହିବେ? ତା'ର ଯାହା ବଳ ପାଇବ ସେ ଦେଉ। ଆଉ ଶାଢ଼ିକି ରାଜାର ବୁଝିବ। ରାଜା ବୋଉ କଥାରେ ହଁ ଯୋଡ଼ୁଥିଲେ ରାଜାର ବାପା। ରାଜା ଆସିଲା ଘରକୁ। ଆଗରୁ ଆଲୋଚନା ହେଇ ନିଆଯାଇଥିବା ନିଷ୍ପତ୍ତି ତାକୁ ଶୁଣାଇ ଦିଆଗଲା। ତା'ର ସମ୍ମତିକୁ କେବଳ ଅପେକ୍ଷା। ରାଜା ଉଠି ଛିଡ଼ା ହେଲା। ଏବେ ବାହା ହେଲେ କେତେ କ'ଣ ଅସୁବିଧା ଦର୍ଶାଇଲା। ଅପାଠୁଆ ବାପା ବୋଉ ବୁଝିଗଲେ। ସେ କଥା କୁନି ଘରେ ବି ଜଣେଇଦେଲେ। ସେମାନେ ସମସ୍ତଙ୍କର ରାଜା ଏକା ଭରସା। ତା କଥାରୁ କ'ଣ କିଏ ବାହାରି ଯାଇଥାନ୍ତା? ସମସ୍ତଙ୍କ ନିଷ୍ପତ୍ତି କାଟ ଖାଇଲା। ରାଜାର ନିଷ୍ପତ୍ତି ସମସ୍ତେ ମାନିନେଲେ। ରାଜାର ଆଉ ଗୋଟିଏ ନିଷ୍ପତ୍ତି ବି ସମସ୍ତେ ସେଦିନ ଶୁଣିଲେ। ରାଜା ବିଟେକ୍ ପରେ MBA କରିବାକୁ ଚାହୁଁଛି। ସେ ପାଠ କ'ଣ କିଏ ବୁଝୁଛି? ରାଜା କହୁଛି ମାନେ ସମସ୍ତେ ହଁ ମାରିଲେ। କଥା ଅଟକିଲା ଟଙ୍କା ପାଖରେ। ଏତେଗୁଡ଼ିଏ ଟଙ୍କା ଆସିବ କେଉଁଠୁ? ସମସ୍ତଙ୍କର ସେଇ ଗୋଟିଏ ଚିନ୍ତା। ଏକା ଅଚିନ୍ତା ଥାଏ ରାଜା। ଅନ୍ୟମାନେ ଅଛନ୍ତି ନା ଚିନ୍ତା କରିବାକୁ। ତା'ର କେବଳ ଗୋଟିଏ ଚିନ୍ତା, ଏ କୁନି କେଉଁଦିନ ତା ମନର କଥା ବୁଝିବ? ସବୁବେଳେ ବୋକୀ ହେଇ ରହିଗଲା। ସହରରେ ଝିଅମାନେ କେତେ ଚାଲାକ ଚତୁର। ନିଜ ଲାଇଫକୁ କେତେ ସୁନ୍ଦର ଭାବେ ଏନ୍ଜୟ କରୁଛନ୍ତି। ଇଏ ବୋକୀ ସେଇ ବୋକୀ ହେଇ ରହିଗଲା। କୁନିର ବୋକାମି ପାଇଁ ରାଜା କଷ୍ଟ ପାଉଛି ବୋଲି ବି ଅନେକ ଥର ଜଣେଇ ସାରିଲାଣି। ହେଲେ କୁନି ଚାଲାଖି ହେଇପାରୁନି। ରାଜାର ପଢ଼ା ଖର୍ଚ୍ଚ ପାଇଁ ତା ବାପା ତାଙ୍କର ଶେଷ ସମ୍ବଳ 2 ମାଣ ଜମି ବିକିଦେଲେ। କୁନିର ବାପା ଝିଅ ବାହାଘର ପାଇଁ ସାଇତି ରଖିଥିବା ଟଙ୍କା ଆଣି ବି ସେଥିରେ ଯୋଡ଼ିଲେ। ତଥାପି ଆଉ କିଛି ନିଅଣ୍ଟ ପଡ଼ୁଛି। କୁନି ବୋଉ କହିଲା, ଏଭଳି ଜ୍ୱାଇଁଟିଏ ଆମେ ବାହାରେ ଖୋଜିଥିଲେ ସେମାନେ କେତେ କ'ଣ ଖୋଜିଥାନ୍ତେ। ଜମି ରହି ଆମର ଲାଭ କ'ଣ? ଶେଷରେ କୁନିର ବାପା ବି ତାଙ୍କର କିଛି ଜମି ବିକିଦେଲେ। ରାଜା ଟଙ୍କା ନେଇ ପଢ଼ିବାକୁ ଗଲା। ଯାଇଛି ଯେ ଯାଇଛି, ଆସିବାର ନାଁ ଧରୁନି। ମନେ ମନେ ଭାବୁଛନ୍ତି ରାଜାର ବାପା ବୋଉ। ଫୋନ୍ ଟିକେ କରନ୍ତାନି, ସେତକ ବି କରୁନି। ଦେହ ମୁଣ୍ଡ କେମିତି ଅଛି କେଜାଣି, କିଛି ଜଣାପଡ଼ୁନି। 2 ବର୍ଷ ପରେ ଫେରିଲା ରାଜା ଗାଁକୁ। ସାଙ୍ଗରେ ଥିଲା ତାର ଗୋଟେ ଝିଅ ସାଙ୍ଗ। କୁନିଠାରୁ ଦେଖିବାକୁ ଭାରି ସୁନ୍ଦର। କୁନି ଭଳି ଆଦୌ ବୋକୀ ଥିଲା ଭଳି ଜଣାପଡ଼ୁନଥିଲା। କୁନି ଧଳା ମଲମଲ ମଲ୍ଲିଫୁଲଟିଏ ହେଲେ ସେ ଗୋଲାପି ଗୋଲାପି କାଗଜ ଫୁଲ ପିନ୍ଧିଥାଏ। ଆଖିକୁ ଭାରି ସୁନ୍ଦର ସତେ। କୁନି ବି ପ୍ରଶଂସା କରିପକେଇଲା ତାର, ନିଜ ଆଖିରୁ ଲୁହ ପୋଛି ପୋଛି। ରାଜାର ବାପା ବୋଉ 3 ଦିନ ହେଲା ଖାଇନାହାନ୍ତି। ଘରେ ଏତେ ବଡ଼ ଝିଅଟେ ଅଛି ବୋଲି ରାଜାକୁ କିଛି କହି ବି ପାରୁନାହାନ୍ତି। ସେପଟେ କୁନିର ବାପା ବୋଉଙ୍କର ଘର କବାଟ ଫିଟୁନି। କାହାକୁ ମୁହଁ ଦେଖେଇବେ ଏବେ? ଦେଖେଇଲା ଭଳି ମୁହଁ ଆଉ କ'ଣ ଅଛି? ରାଜାର ସବୁ ନିଷ୍ପତ୍ତିକୁ ମାନି ନେଇଥିବା ତା ବାପା ବୋଉ ଏ ନିଷ୍ପତ୍ତିଟିକୁ ଏଥର ଆଉ ମାନିପାରିଲେନି। ଏତେ ବଡ଼ ବେଇମାନ ସେମାନେ ହେଇପାରିବେନି ବୋଲି ସିଧା ସିଧା କହିଦେଲେ। ରାଜା ରାଗରେ ସେଠୁ ଚାଲିଗଲା ତା ଝିଅ ସାଙ୍ଗକୁ ନେଇ। ଗଲା ଯେ ଗଲା, 10 ବର୍ଷ ହେଇଗଲା, ଫେରିବାକୁ ମନ ହେଲାନି। ଆଜି ବାପାଙ୍କ କଥା କାହିଁକି କେଜାଣି ଭାରି ମନେ ପଡ଼ୁଛି। କାହିଁକି ନା 10 ବର୍ଷ ପରେ କେତେ ଡାକ୍ତରଖାନା ଦୌଡ଼ି ଦୌଡ଼ି ସେ ଆଜି ବାପା ହୋଇପାରିଛି। ବାପା ହେବା ତାହେଲେ ଏତେ ସହଜ କଥା ନୁହେଁ। ସେ ପୁଣି ମାସକୁ 2 ଲକ୍ଷ ଟଙ୍କା ରୋଜଗାର କରୁଥିବା ତା ଭଳି ପିଲା ପାଇଁ। ତା ବାପା ତାହେଲେ ତା ପାଇଁ କେତେ କଷ୍ଟ କରିଥିବେ, ସେ କଥା ତ ଦିନେ କାହିଁ ସେ ଭାବିନି। ସ୍ତ୍ରୀ ପିଲା ତ ଶ୍ୱଶୁର ଘରେ ଅଛନ୍ତି। ସେଦିନ ସେ ଟିକେଟ୍ କରି ଘରକୁ ଆସିଲା। ଘରେ ତା ବୋଉର ପାଦ ପାଖରେ ବସି ତା ପାଦ ଘଷି ଦେଉଛି କୁନି। ବାପା ଆଉ ଗୋଟେ କଣରେ କାନ୍ଥକୁ ଆଉଜି ଖୁଁ ଖୁଁ ହେଇ ଖାସୁଛନ୍ତି। ରାଜାକୁ ଦେଖି ତିନି ଜଣଙ୍କର ଆଖି ଚମକି ଉଠିଲା। ସବୁଠୁ ବେଶୀ ଆଶ୍ଚର୍ଯ୍ୟ ହେଲା ରାଜା କୁନିକୁ ଦେଖି। କୁନି ମଥା ଏଯାଏଁ ଖାଲି ପଡ଼ିଛି। ତା ମାନେ କୁନି କ'ଣ ଏଯାଏଁ ବାହା ହେଇନି? ରାଜାକୁ ଦେଖି କୁନି ସେଠୁ ବାହାରି ଆସିଲା। ଘରେ କିଛି ସମୟ ବିତାଇବା ପରେ ତା ବାପା ବୋଉଙ୍କଠାରୁ କୁନି ବିଷୟରେ ସବୁ ଜାଣିପାରିଲା।
କୁନିର ବାପା ବୋଉଙ୍କର ଦେହାନ୍ତ ହେଇସାରିଛି ଏଇ ଭିତରେ ଅତ୍ୟଧିକ ମାନସିକ ଚାପ ଯୋଗୁଁ। କୁନି ଗୋଟେ ସ୍କୁଲରେ ଶିକ୍ଷୟିତ୍ରୀ ଅଛି। ତା ନିଜ କଥା ସହ ରାଜା ବାପା ବୋଉଙ୍କର କଥା ବି ସେ ବୁଝୁଛି। କୁନିର ଘରକୁ ଗଲା ରାଜା। କୁନି ତାକୁ ଦେଖି ସେଠୁ ଚାଲି ଯାଉଥିଲା। ଏବେ ବି ସେଇ ପୁରୁଣା ଅଧିକାରରେ କୁନିର ହାତକୁ ଧରି ପକାଇଲା ରାଜା। କୁନି, ତୁ ଏଯାଏ ବାହା ହେଇନୁ? ରାଜାର ହାତ ନିଜ ହାତରୁ ଖସେଇ ଦେଇ କୁନି କହିଲା, ଏଯାଏ ବାହା ନ ହୋଇ କିଏ କ'ଣ ଅଭିଆଡ଼ୀ ହୋଇ ରହେ? ତାହେଲେ ତୋର ଏଇ ଶୂନ୍ୟ ସୀମନ୍ତ? ଏ ବୋକୀ ଝିଅଟିକୁ ସ୍ୱାମୀ ପରିତ୍ୟାଗ କରି ସାରିଲା ପରେ, ନିଜ ସିନ୍ଦୁର ଆଉ ଜଣେ ପିନ୍ଧିଲା ପରେ କେମିତି ଆଉ କାହାର ସିନ୍ଦୁର ମୁଁ ପିନ୍ଧିପାରିବି? ତୁ କ'ଣ ସେଇ ପିଲାଦିନର ଧୂଳି ଘରକୁ ସତ ବାହାଘର ବୋଲି ମାନିନେଲୁ? କାହା ପାଇଁ ସେ ଧୂଳିଘର ହେଇଥାଇପାରେ, ମୋ ଭଳି ଗୋଟେ ବୋକୀ ଝିଅ ପାଇଁ ସେ ଧୂଳିଘର ନଥିଲା, ଥିଲା ସ୍ୱପ୍ନର ତାଜମହଲ। ରାଜା ଚାହିଁଥିଲା କୁନିର ଆଖିକୁ। ସତରେ ଏଠି କିଏ ବୋକା? ନିଜକୁ ନିଜେ ପ୍ରଶ୍ନ କରୁଥିଲା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।